ଏଟାକୁ ନିଜେ ଘରେ ହିଁ ବନେଇଥିଲି। ଆଜି ଏଇଥିରେ ରେସିପି ବନେଇବି।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ମୁଁ ଏମିତି ବହୁତ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଲେ।
ମୁଁ ଏଇଠି ମସଲା ପାଇଁ ନେଇଛି ଗୋଟେ ଗଲା ରସୁଣ, ଟିକେ ଅଦା, 1 ଇଞ୍ଚର ଅଦା ଆଉ ଟିକେ ଜିରା, ଆଉ ପିଆଜ ଏଇ ସାଇଜ୍ର କାଟି ନେଇଛି। ଟମାଟୋ ବି ଦେଖନ୍ତୁ ଏଇ ସାଇଜ୍ର କାଟିଛି। ଗୋଟେ ଆଳୁକୁ ସିଝେଇକି ତାକୁ ଟିକେ ପନିର ସାଇଜ୍ର କାଟି ନେଇଯାଇଛି। ଏବେ ମସଲାକୁ ବାଟି ନେବା। ଯେଉଁ ତେଲ ଆମେ ଛାଣିକି ରଖିଥିଲେ, ସେଇ ତେଲରେ ଟିକେ ଦେଇଦେବା ଜିରା। ତାପରେ ଦେଇଦେବା କାଟିକି ରଖିଥିବା ପିଆଜ। ଏବେ ପିଆଜ ହେଇଯାଇଛି। ଏବେ ବାଟିକି ରଖିଥିବା ମସଲାକୁ ଦେଇଦେବା।
ଏବେ କଟା ଟମାଟୋକୁ ଆଡ଼୍ କରିଦେବା। ଏବେ ଟମାଟର ଭଲ ଭାବେ ସିଝିଗଲାଣି, ତ ଏବେ ଯେଉଁ ମସଲା ସବୁ ଦେଇଦେବା, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ସବୁ ଏଇଠି ଦେଇଦେବା। ଦେଇଦେଇକି ଭଲ ଭାବରେ ତାକୁ କଷିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ମିଶାଇ ନେବା। ଏଥର ମସଲା ଆମର ଠିକ୍ ଭାବେ କଷି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଉ ଏବେ ସେଥିରେ ସେ ଯେଉଁ ଆଳୁ ରଖିଥିଲେ କାଟିକି, ତ ସେ ଆଳୁକୁ ଏଥିରେ ଆଡ଼୍ କରିଦେବା। ଆଳୁକୁ କିଛି ସମୟ ପାଇଁ କଷି ହେବାକୁ ଛାଡ଼ିଦେବା, କାହିଁକିନା ଆଳୁ ଟିକେ ସମୟ କଷି ହେଲେ ସେ ମସଲା ତ ସବୁ ତା ଭିତରକୁ ପଳେଇଯିବ। ଆଳୁ ମୋର ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ଯେଉଁ ପାଣିରେ ପନିରକୁ ପକାଇକି ରଖିଥିଲି ଭାଜିଲା ପରେ, ତ ତାକୁ ଏବେ ଆଡ଼୍ କରିଦେବି। ପାଣି ତକ ବି ଦେଇଦେବା। ପାଣି ଦେଇଦେଲେ ଆଉ ଆମକୁ ପାଣି ଦେବାକୁ ପଡ଼ିବ ନାହିଁ। ଏବେ ପନିର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଉପରେ ଟିକେ ଧନିଆ ପତ୍ର ଦେଇଦେଲି। କଲର୍ କେତେ ସୁନ୍ଦର ଆସୁଛି, ବାସ୍ନା ବି ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଖାଇବାକୁ ଇଚ୍ଛା ହେଉଛି ନା? ଯଦି ଇଚ୍ଛା ହେଉଛି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।